ଯାଜପୁର ଜିଲ୍ଲା ବ୍ୟାସନଗରରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମୋଡ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ହସ୍ତତନ୍ତ, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, କୋରେଇ ବିଧାୟକ ଅଶୋକ ବଳ ଓ ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା 14 ତାରିଖ ଯାଏଁ ଚାଲିବ ସମ୍ମିଳନୀ। ଏଥିରେ ମୋଟ 18ଟି ସେସନ୍ ରହିଛି। ଭାରତ ସମେତ ମୋଟ 18ଟି ଦେଶର ପ୍ରତିନିଧି, 20ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ କଳାକାର, 75 ଜଣ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଓ ପ୍ରତିନିଧି ସାମିଲ ହେବେ। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି। କାରିଗରୀ, କଳା ଓ ସଂସ୍କୃତି ପାଇଁ ପ୍ରସିଦ୍ଧ ଯାଜପୁର ଜିଲ୍ଲା। ବିଶ୍ୱବ୍ୟାପୀ ଯାଜପୁର ହସ୍ତଶିଳ୍ପ କଳା ପ୍ରଦର୍ଶନ କରିବାକୁ ଏହି ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ପ୍ଲାଟଫର୍ମ ପ୍ରଦାନ କରିବ, ଯାହା ଏହି ସମ୍ମିଳନୀ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ସମ୍ମିଳନୀର ଏହି ଦ୍ୱିତୀୟ ସଂସ୍କରଣ ଯାଜପୁର ବ୍ୟାସନଗରରେ ଅନୁଷ୍ଠିତ ହେଉଥିବା ବେଳେ ୟୁଏନ୍ଡିପି, ୟୁନେସ୍କୋ, ୟୁଏନ୍ଏଚ୍ଏବିଆଇଟିଏଟି, ୟୁନିସେଫ୍ ପରି ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଏ ପ୍ରକାର ଗୋଟେ ସମ୍ମିଳନୀ କରିକରି ଆମର ମାନେ ଶିଳ୍ପୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉଛି। ସମସ୍ତଙ୍କୁ ମୁଇଁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରର ହସ୍ତଶିଳ୍ପୀ ଆଜି ଏହି ମେଳା ମାଧ୍ୟମରେ ସାମିଲ ହେଇପାରିଛନ୍ତି। ଆମର ଓଡ଼ିଶାର ହସ୍ତଶିଳ୍ପୀକୁ ଆଗକୁ ବଢ଼ାବାର ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।
ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, 20ଟି ଦେଶର 250 ଡେଲିଗେଟ୍ ଅଛନ୍ତି, 18ଟି ସେସନ୍ ଚାଲିବ, 75 ଜଣ ସ୍ପିକର ଅଛନ୍ତି। ଇଏ କ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଇଏ ଉଭୟ ବିଷୟରେ ବିଶଦ ଭାବରେ ଏଠି ଇଏ ହେବ, ଯେଉଁଥିରେ ଓଡ଼ିଶାର କଳାକୃତିକୁ ପ୍ରଚାର ପ୍ରସାର ହେବା ପାଇଁ ଇଏ କାର୍ଯ୍ୟକ୍ରମ ହେଇଛି ଏବଂ ଏହାର ବିକାଶ ହେବା ପାଇଁ ହେଇଛି।
हमारे जो छोटे छोटे जो शिल्पकार हैं, उनके हाथ में इतना बड़ा हुनर है कि वो पूरे वर्ल्ड में वो उसकी हम जब भी बाहर जाते हैं, हम लोग देखते हैं कि हमारी हर घर में, चाहे कितना भी बड़ा कोई घर हो विदेश में, लेकिन हमारे जो शिल्पकार हैं उनकी वो आर्ट वहाँ पे ज़रूर होती है, वो क्राफ्ट ज़रूर होती है वहाँ पे। तो it's a very good initiative, I think. वो बहुत आगे जाना चाहिए और जितना हम लोग कर सकते हैं उसके बारे में हमें करना चाहिए।